ସଂକ୍ରାନ୍ତି କହିଲେ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନକୁ ବୁଝାଯାଏ। ଏହି ଦିନ ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ସଂକ୍ରମଣ କରନ୍ତି। ରାଶି ଚକ୍ରର ପ୍ରଥମ ରାଶି ମେଷରୁ ସୂର୍ଯ୍ୟ ପାଞ୍ଚଟି ରାଶିକୁ ଅତିକ୍ରମ କରି ବର୍ତ୍ତମାନ ଷଷ୍ଠ ରାଶି କନ୍ୟାରେ। ତେଣୁ ଏହାକୁ କନ୍ୟା ସଂକ୍ରାନ୍ତି କୁହାଯାଏ। ମାସ ଗଣନା ଅନୁସାରେ ଓଡ଼ିଶାରେ ଚନ୍ଦ୍ରଙ୍କୁ ମାନି ମାସ ଗଣନା କରାଯାଏ ଏବଂ ସୂର୍ଯ୍ୟଙ୍କୁ ମାନି ମଧ୍ୟ ମାସ ଗଣନା କରାଯାଏ। ଏହି କାରଣରୁ ଆଶ୍ୱିନ ମାସର ପ୍ରଥମ ଦିନ ବା ଆଶ୍ୱିନ ସଂକ୍ରାନ୍ତି କୁହାଯାଏ। ଏ ବର୍ଷ ଇଂରାଜୀ 2021 ମସିହା ସେପ୍ଟେମ୍ବର ମାସ 17 ତାରିଖ ଶୁକ୍ରବାର ଦିନ କନ୍ୟା ସଂକ୍ରାନ୍ତି ବା ଆଶ୍ୱିନ ମାସର ଷଷ୍ଠୀ ସଂକ୍ରାନ୍ତି ସଞ୍ଚାର ହେଉଅଛି। ଏହି ସଂକ୍ରାନ୍ତି ଏ ବର୍ଷ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଂକ୍ରାନ୍ତି, କାରଣ ଏହି ଦିନ ଉତ୍କଳୀୟ 1429 ସାଲ ଆରମ୍ଭ, ଗଜପତି ମହାରାଜାଙ୍କର 64 ଅଙ୍କ ଆରମ୍ଭ, ସୁନିଆ ଶ୍ରୀ ବାମନ ଜନ୍ମ, ସର୍ବତ୍ର ଶ୍ରୀ ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ, ବଡ଼ ଏକାଦଶୀ, ବିଶ୍ୱକର୍ମା ପୂଜା ପଡ଼ୁଅଛି। ଏ ସଂକ୍ରାନ୍ତିର ନାମ ନନ୍ଦା, ସମ୍ବତ୍ସରଙ୍କର ନାମ ରାକ୍ଷସ, ମାସାଧିପତି ରବି। ଆଶ୍ୱିନ ମାସର ପାଳକପତି ରବି ହୋଇଥିବାରୁ ଏ ମାସରେ ହୀନବୃଷ୍ଟି, କୃଷି ନଷ୍ଟ, ମହାର୍ଘ୍ୟ ଓ ରୋଗପୋକ ବୃଦ୍ଧି ପାଇବ। ସୂର୍ଯ୍ୟ ଦକ୍ଷିଣାୟନ, ଶରତ ଋତୁର ପ୍ରଥମ ମାସ। ଏ ମାସରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ସ୍ଥିର ରହିବ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଘରର ପବିତ୍ରତା, ଧନଧାନ୍ୟ ବୃଦ୍ଧି, ଗ୍ରହ ପୀଡ଼ାରୁ ରକ୍ଷା ପାଇବା ପାଇଁ ଗ୍ରହରାଜ ରବିଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣଙ୍କ ଦ୍ୱାରା ଶୁଦ୍ଧ ଗାଈ ଘିଅରେ ଅନେକ ଲୋକେ ଘରେ ହେଉ ବା ମନ୍ଦିରରେ ହୋମ ପୂଜା ଆଦି କରାଇଥାନ୍ତି। ଏହି ଆଶ୍ୱିନ ସଂକ୍ରାନ୍ତି ଦିନଟି ଏ ମାସର ଅତ୍ୟନ୍ତ ପବିତ୍ର ଦିନ ଅଟେ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ ମଧ୍ୟ। ଓମ୍ ଦଧିବାମନାୟ ନମଃ।